କେହି ଗୋଟେ ଭାଇନା ଦଉନାହାନ୍ତି।
ଆମେ କହିଥିଲୁ ଫୋନ କରିକି ଯୋଉଟା ଜଣେଇଦେବା କହିବ। ଯୋଉମାନେ
ଆଜ୍ଞା, ଆମ ଓଡ଼ିଶାରେ ମରୁଡ଼ି ଅଛି ଭାଗ ଚାଷୀ।
ଆମର ଯୋଉମାନେ ଇନ୍ସୁରାନ୍ସ କରି ବି ନାହାନ୍ତି, ଯଦି ତାଙ୍କର ତ ଭାଗ ଯାହାର ଜମି ଗୁଡ଼ା ଯେମିତି ମିଲି ଅଛି, ସେମାନଙ୍କୁ ଆମର ରାଜ୍ୟ ସରକାରଙ୍କ ତରଫରୁ ଏସ୍ଆରସିରେ ଇନପୁଟ ସବସିଡି ମଧ୍ୟ ମିଳେ, ଯୋଉଟା ଆଗରୁ ମିଳୁଥିଲା ନା। କ୍ଷୟକ୍ଷତି ହବ ଗୋଟେ ଆଖି ଅନୁମାନ କରିକି ଆମେ ଦେଖୁଛେ।
ଆଉ ଉପରକୁ ଭଏସ ନବନି ପରା।
ଆମର କୃଷି ରକ୍ଷକ ଆପ୍ ମାଧ୍ୟମରେ, ନହେଲେ ଆମର ଜନସେବା କେନ୍ଦ୍ରରେ ଯାଇକି ସେମାନେ ତାକୁ ରେଜିଷ୍ଟ୍ରେସନ କରିପାରିବେ। ସେଥିରେ ମେନଲି ତାଙ୍କର ପଲିସି ନମ୍ବର ଦରକାର। ଯେଉଁମାନେ ପଲିସି ନମ୍ବର ଜାଣିନାହାନ୍ତି, ସେମାନେ ତାଙ୍କର bank account number, mobile number ଦେଲେ ମଧ୍ୟ ରେଜିଷ୍ଟ୍ରେସନ ହେଇଯାଉଛି। ରେଜିଷ୍ଟ୍ରେସନ ହେଲାର 10 ଦିନ ଭିତରେ ଆମର ସର୍ଭେୟାର ଆସାଇନ୍ ହେଉଛି ଏବଂ ସେଟା ସର୍ଭେ ମଧ୍ୟ କରାଯିବ ଏବଂ 17 ଦିନ ଭିତରେ, ଯାହା ଆମେ ଭାବୁଛୁ, 17 ଦିନ ଭିତରେ ଇନ୍ସୁରାନ୍ସଟାକୁ ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରିଦେବେ, ତାହେଲେ ଇନ୍ସୁରାନ୍ସ ପଇସା ମଧ୍ୟ ପାଇବେ। କିଛି ଜାଗାରେ ଆମେ ଦେଖୁଛୁ, ଯେଉଁମାନଙ୍କର ଇନ୍ସୁରାନ୍ସ କରିନାହାନ୍ତି ମଧ୍ୟ ଚାଷୀ ଏମିତି ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଇନପୁଟ୍ ସବସିଡି ଯେଉଁଟା ରାଜ୍ୟ ସରକାରଙ୍କର ରିଲିଫ କୋଡ୍ ହିସାବରେ ମିଳିବା କଥା, ସେଟା ମଧ୍ୟ ମିଳିବ। ତା ପାଇଁ ଆର୍ଆଇ ଏବଂ ଏଗ୍ରିକଲଚର ମାନଙ୍କୁ କୁହାହେଇଛି ଟିମ୍କୁ, ସେମାନେ ଯାଇକି I estimation କରିବେ ଏବଂ ତା ଭିତରେ ଯେଉଁ ଯେଉଁ ଚାଷୀମାନଙ୍କର ବି ଫସଲ ନଷ୍ଟ ହେଇଛି, ସେଟା ତାଙ୍କୁ ଇନପୁଟ୍ ସବସିଡି ମିଳିବ। ଯଦି ଚାଷୀ ଇନ୍ସୁରାନ୍ସ ଆଉ ଇନ୍ସୁରାନ୍ସ କରିଛି, ଇନ୍ସୁରାନ୍ସ ପଇସା ବି ପାଇବେ ଏବଂ ସବସିଡି ପଇସା ମଧ୍ୟ ପାଇବେ। ଏଇଠି ଯେଉଁ ଆମେ ଜାଣିବାକୁ ପାଇଲୁ, କିଛି ବହୁତ ଭାଗ ଚାଷୀ ମଧ୍ୟ ଅଛନ୍ତି, ତାକୁ ମଧ୍ୟ ଆମେ ଟିପିକି ରଖିବୁ ଏବଂ ଆମେ ଆମର ରିଲିଫ କମିଶନରକୁ ମଧ୍ୟ ଆମେ ଏଇଟା ଜଣେଇବୁ, କାହିଁକି ଗୁଡ଼ାଏ ଜାଗାରେ ଭାଗ ଚାଷୀ ମଧ୍ୟ ସେମାନେ ଇନଭେଷ୍ଟ କରିକି ଚାଷ କରୁଛନ୍ତି ଆଉ ସେ ବାବଦରେ ସରକାର ମଧ୍ୟ ନିଷ୍ପତ୍ତି ନେବେ।
ସାର୍, ଏ ଯୋଉ ମଣ୍ଡିରେ ଧାନ ଉଠିବ ନା ଉଠିବନି?
ମଣ୍ଡିରେ ବିଲକୁଲ ଉଠିବ, କିନ୍ତୁ ଯୋଉଟା ଏଫଏକ୍ୟୁ ମାନରେ ଅଛି ସେଟା ଟିକେ, ଆଉ ସେଥିପାଇଁ ପ୍ୟାଡି କ୍ଲିନର ମେସିନ୍ ମଧ୍ୟ ଦିଆହେଇଛି। ଆଉ ଯେହେତୁ ସେମାନଙ୍କର ଟିକେ ଏବେ ଖରା ଏବେ ଆସିଲା, ସେମାନେ ଶୁଖିବା ପାଇଁ ଟାଇମ୍ ଲାଗିବ, ସେଥିପାଇଁ 31ରୁ ଯୋଉଟା ଆମର ଧାନ ପ୍ରୋକ୍ୟୁରମେଣ୍ଟ କରିବା ଆରମ୍ଭ କରିବାର ଥିଲା, ଧାନ କିଣିବା ଆରମ୍ଭ କରିବାର ଥିଲା, ତାକୁ ଆମେ ମଧ୍ୟ 4 ଦିନ ତାକୁ ଆମେ ଡିଲେ କରିଛୁ ଏବଂ 3 ଜାନୁଆରୀରୁ ହିଁ ପ୍ରୋକ୍ୟୁରମେଣ୍ଟ ଆରମ୍ଭ।
ସେଇ ମୂଲ୍ୟ ପାଇବେ ନା ଆଉ କମ୍ ରହିବ?
କମ୍ କେମିତି ପାଇବେ? ଯୋଉଟା ମାନ ସ୍ଥିର କରାହେଇଛି, ଚାଷୀର ଯଦି ନୁକସାନ ହେଇଛି, ତା ପାଇଁ ଇନପୁଟ ସବସିଡି ଦିଆହଉଛି। ସେଥିପାଇଁ ତ ଇନପୁଟ ସବସିଡି ଆଉ ଇନ୍ସୁରାନ୍ସ ଦିଆହଉଛି।
ସାର୍, ଗୋଟେ କଥା, ବାଲିଅନ୍ତା ବ୍ଲକରେ କେତେ ପରସେଣ୍ଟେଜ ଆପଣ ଆକଳନ କରୁଛନ୍ତି?
ଏବେ ଆମ ପାଖରେ ଯାହା ଖବର ଅଛି, ମିନିମମ୍ 1200 ଖଣ୍ଡେ ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି। ଆମର I estimation ଯୋଉଟା ଚାଲିଛି, କାଲି ତାର ଫାଇନାଲ ରିପୋର୍ଟ ତିଆରି ହେବ। କିନ୍ତୁ ବାଲିଅନ୍ତା, ବାଲିପାଟଣାରେ ମଧ୍ୟ କ୍ଷୟକ୍ଷତି ହେଇଛି। ବାଲିଅନ୍ତା, ବାଲିପାଟଣା, ଖୋର୍ଦ୍ଧା, ଟାଙ୍ଗି, ଏଇ ଚାରି ଆଉ ଏବଂ ବେଗୁନିଆ, ଏଇ ପାଞ୍ଚଟା ବ୍ଲକରେ ଆମର ବେଶୀ କ୍ଷୟକ୍ଷତି ହେଇଛି।
ସାରା ଓଡ଼ିଶାରେ ବର୍ତ୍ତମାନ ଚାଷୀ କୂଳ ହତାଶ। ଦୁଇ ଦୁଇ ଥର ତାର ଯେଉଁ ଅମଳକ୍ଷମ ଧାନକୁ ଏଇ ଚକ୍ରବାତ ତୁଫାନ ତଥା ଲଘୁଚାପ ଜନିତ ବର୍ଷା ଆଜି ମାଟିରେ ମିଶେଇ ତାର ସ୍ୱପ୍ନକୁ ଆଜି ନଷ୍ଟ କରିଦେଇଛି। ତାର ଅମଳକ୍ଷମ ଧାନକୁ, ଯେଉଁଥିରେ ତାର ବର୍ଷ ସାରା ସେ ତାର ପରିବାର ପ୍ରତିପୋଷଣ କରିବା ସହିତ ପରିବାରକୁ ସେ ଗୁଜୁରାଣ ମେଣ୍ଟେଇଥାନ୍ତା, ଆଜି ଚାଷୀ ତାର ନିଜର ବଳ ଭାଙ୍ଗି ଯାଇଛି ଏବଂ ତାର ଅଣ୍ଟା ଭାଙ୍ଗି ଯାଇଛି କହିଲେ ଚଳିବ। ସେ କରଜ ଦାମ କରି ନିଜର ସେଇ ଯେଉଁ ବିଲ ଖଣ୍ଡିକ ଅଛି, ଚାଷ ଜମି ଖଣ୍ଡକ, ସେଥିରେ ସିଏ ଚାଷ କରି ଗୁଜୁରାଣ ମେଣ୍ଟାଇବା, ବର୍ଷକ ଯାକ ମେଣ୍ଟାଇଥାଏ। କିନ୍ତୁ ଆଜି ଭାଗ୍ୟର ବିଡ଼ମ୍ବନା, ଚାଷୀ ଆଜି ହତାଶ। ତାର ଖାଇବା ପାଇଁ ବି ଇଏ ଧାନ ତଥା ଚାଉଳ ବି ହେବ ନାହିଁ। କିନ୍ତୁ ସିଏ ବର୍ତ୍ତମାନ କରଜରେ ବୁଡ଼ି ଏସବୁ କରି ପଇସା ଲଗେଇଛି କେବଳ ଚାଷ କାର୍ଯ୍ୟରେ, କିନ୍ତୁ ଘରକୁ ଆସିପାରିଲାନି ତାହା। ମୋ ପାଖରେ ବର୍ତ୍ତମାନ ମୁଁ ଚାଷୀ, ଦୁଇ ଜଣ ଚାଷୀ ଅଛନ୍ତି, ଯିଏକି ସର୍ବଶାନ୍ତ ହେଇଯାଇଛନ୍ତି। ଆଜି ବାଲିଅନ୍ତା ବ୍ଲକର ପୁରଣ ପ୍ରଧାନ ଗ୍ରାମ ପଞ୍ଚାୟତ ବୋଧଖଣ୍ଡି ଗ୍ରାମରେ ଆମେ ଏକ ଗହିରେ ଆସି ପହଞ୍ଚିଛୁ, ଧାନ ଗହିରେ, ଯେଉଁଥିରେ କି ଧାନ ମୁଁ କ୍ୟାମେରାମ୍ୟାନ୍ ଦେଖିବାକୁ ଚାହିଁବି। ଏଠି ଧାନ ପଡ଼ିଛି। ଧାନ ଦେଖନ୍ତୁ କିଭଳି ଭାବରେ ପାଣି ଦେହରେ ଇଏ ହେଇଛି। ଏ ଧାନ ଗଜା ହେବାକୁ ବସିଲାଣି। ମୁଁ କ୍ୟାମେରାମ୍ୟାନ୍ ଦେଖିବାକୁ ଚାହିଁବି, ଜୁମ୍ କରିବେ। ଧାନ ଗଜା ହେଇଯାଇଛି ବର୍ତ୍ତମାନ। ଏ ଧାନ ଅଯୋଗ୍ୟ। ଏ ଧାନ ସରକାର ଯେଉଁ 3100 ଟଙ୍କା, ନୂଆ ସରକାର ଆସିଲା ପରେ, ବିଜେପି ସରକାର ଆସିଲା ପରେ 3100 ଟଙ୍କା ଧାନର ପ୍ରତିଶ୍ରୁତି ଦେଇଥିଲା, ସେ ଆଜି ସ୍ୱପ୍ନ ଯେଉଁ ସାକାର ହେବା ବଦଳରେ ସ୍ୱପ୍ନ ସ୍ୱପ୍ନ ହିଁ ରହିଗଲା। ଏ ଧାନକୁ ସରକାର ନେବ ନା ଘରେ ପିଲା ତାଙ୍କର ପିଲା ପ୍ରତିପୋଷଣ ହେଇପାରିବ ନା ଏ ଖାଇବା ଯୋଗ୍ୟ ହେଇପାରିବ? ମୁଁ କ୍ୟାମେରାମ୍ୟାନକୁ ଦେଖିବାକୁ ଚାହିଁବି ଯେ ଏଇଭଳି ଦୃଶ୍ୟ ଯାଇକି ଆଗରେ ଦେଖନ୍ତୁ, କିଭଳି ଭାବରେ ଧାନ ଠିକ୍ ଅମଳ ବେଳକୁ ନଷ୍ଟ ହୋଇ ପଡ଼ିଛି। ପାଣିର ବର୍ଷା ଦୃଶ୍ୟ ଦେଖିଲେ ଛାତି ଥରା, ଦୁଃଖ କୋହ ଆସିଯାଉଛି ମନରେ। ମୁଁ କ୍ୟାମେରାମ୍ୟାନକୁ କହିବି ଟିକେ ଏଇ ସୁଦୂର ଏଇ ଚାଷୀମାନେ ଦେଖନ୍ତୁ କେମିତି କିଭଳି ଭାବରେ ଏ ବିକଳ ହେଇ ଡାକୁଛନ୍ତି, ଆମ ପାଖକୁ ଆସନ୍ତୁ, ଦେଖି ଯାଆନ୍ତୁ। ଏ ଦେଖ କି କୋହ ଭରା ସେ କଣ୍ଠରେ ସେ ଡାକୁଛନ୍ତି ଯେ ସରକାର ଆମ ଦୁଃଖ ଶୁଣିବେ, ଆମର ଏ ଦୁଃଖ ଦୁର୍ଦ୍ଦଶା ଦେଖି କିଛି ସହାୟତାର ହାତ ବଢ଼େଇବେ। ଟୋଟାଲ ଏ ସବୁ ଗହୀର ଏଇଭଳି ପରିସ୍ଥିତି ଆସି ପହଞ୍ଚିଛି। ଆମ ଦୁଇ ଜଣ ଚାଷୀ ଅଛନ୍ତି, ଚାଷୀ ଭାଇ ଅଛନ୍ତି, ତାଙ୍କ ଆମେ ତାଙ୍କର କିଛି ମତ ନେବାକୁ ଚାହିଁବୁ ଯେ ଭାଇ, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ବିଚିତ୍ର ପଟ୍ଟନାୟକ।
ଏ ଯେଉଁ ଆଜି ଧାନ ଅମଳ କରିବାକୁ ଆସିଛନ୍ତି ବିଲକୁ, ଏ କ'ଣ ଆପଣଙ୍କର ସବୁ ପରିସ୍ଥିତି, ସେ ବିଷୟରେ ସରକାରଙ୍କୁ ଜଣାନ୍ତୁ।
ପରିସ୍ଥିତି ତ ଲଘୁଚାପ ଯେମିତି ତ ବର୍ଷା ହେବାରୁ ଧାନ।
ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।